ଓଡ଼ିଆ ବ୍ଲଗ୍ସ। ତ ମୁଁ
ତ ଗାଇସ୍, ଟିକେଟ୍ ପାଇଁ।
ମୁଁ ହେଲି ଓଡ଼ିଆ, ମୁଁ କହେ ଓଡ଼ିଆ, ମୁଁ ପିଲା ଓଡ଼ିଆ, ମୁଁ ଓଡ଼ିଆ, ମୁଁ ହେଲି ଓଡ଼ିଆ, ମୁଁ ଓଡ଼ିଆ। ନା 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 ନା।
Hello guys, welcome back to my channel MG Odia Vlogs. ତ ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଭୁବନେଶ୍ୱର ଗୋଟେ ପ୍ଲେସ୍, ଯେଉଁଟାକି ଆମର ପଠାଣି ସାମନ୍ତ ଆଚାର୍ଯ୍ୟ ବିହାରରେ ଅଛି। ତ ମୋ ପଛରେ ଷ୍ଟାଚୁ ଠିଆ ହେଇଛନ୍ତି ପଠାଣି ସାମନ୍ତ। ତ ସେ 1835ରେ ଜନ୍ମ ତାଙ୍କର।
ਬਣਾਉਂਦੇ ਆ ਕਲਾਉਨ ਮੁੰਡੇ, ਬਰਾਊਨ ਮੁੰਡੇ।
ପାଚେରୀ ହିଁ।
ଇଏ ହେଉଛନ୍ତି ମହାରାଜାଙ୍କର ଷ୍ଟାଚୁଟା। ତ ଗାଇସ୍, ମହାରାଜାଙ୍କର ଏଇଟା ଆକ୍ଚୁଆଲି ତାଙ୍କର ୱାଚ୍ଟା, ରାଜ ୱାଚ୍ଟା ଏଇ ପ୍ରକାର ଷ୍ଟାଇଲ୍ ଥିଲା। ବର୍ତ୍ତମାନ ଏଇଟା ଛୋଟ ହେଇଛି। ତ ଗାଇସ୍, ଏବେ ପୁରାପୁରି ସବୁ।
ମୁଁ ନବୀନ ସରକାରଙ୍କୁ ଏତିକି ଅନୁରୋଧ କରୁଛି କି ପ୍ଲିଜ୍ ପଠାଣି ସାମନ୍ତଟାକୁ ଟିକେ ଭଲରେ ଟିକେ ଷ୍ଟାଇଲ୍ କରି ରଖନ୍ତୁ। ତ କିଛି ବି ନାହିଁ, ତ ଉଇ ଖାଇଗଲାଣି ସବୁ, ଲାଇଟ୍ ଫାଇଟ୍ ଉଇ ଖାଇଗଲାଣି ପଠାଣି ସାମନ୍ତ।
ତ ଗାଇସ୍, ଦେଖନ୍ତୁ, ପୁରା ଲାଇନରେ ଲମ୍ବିଛନ୍ତି ଟିକେଟ୍ ପାଇଁ।
ସାଙ୍ଗମାନେ, ଏଠି ଟିକେଟ୍ ହେଉଛି ଆଡଲ୍ଟକୁ 30 ଟଙ୍କା, ଚାଇଲ୍ଡକୁ 20 ଦେବେ, 10 ଟଙ୍କା ହେଲେ ଫ୍ରି।
ତ ଗାଇସ୍, ଟିକେଟ୍ ହେଇଗଲା।
ଦାତା ଦିନେ ସୂର୍ଯ୍ୟ ବି ଲୋହିତ ଦାନବରେ ପରିଣତ ହେବ। ଏହାର ଆକାର ବିସ୍ତାରଣ ହେବ। ଏହା ଆମ ପୃଥିବୀକୁ ଗ୍ରାସ କରିବ। ପୃଥିବୀର ସକଳ ଜୀବଜଗତ ସୂର୍ଯ୍ୟର ଉତ୍ତପ୍ତ ପେଟ ଭିତରେ ଲୀନ ହେବେ। କିନ୍ତୁ ଆପଣ ବ୍ୟସ୍ତ ହୁଅନ୍ତୁନି, ଏହା ଘଟିବା ପାଇଁ ଆହୁରି କୋଟି କୋଟି ବର୍ଷ ଲାଗିବ। ତାହା ଅଗଣିତ ନକ୍ଷତ୍ରର ଏନ୍ତୁଡ଼ିଶାଳ। ପ୍ରାୟ 500 କୋଟି ବର୍ଷ ତଳେ ଏମିତିକା ଏକ ଉଜ୍ଜଳ ବାଦଲରୁ ଆମର ସୂର୍ଯ୍ୟ ଓ ଏହାର ସମସ୍ତ ଗ୍ରହ ସୃଷ୍ଟି ହୋଇଥିଲେ ବୋଲି ବିଶ୍ୱାସ କରାଯାଉଛି। ଗ୍ରହଗୁଡ଼ିକୁ ସେହି ନକ୍ଷତ୍ରଠାରୁ ଅନବରତ ବୋଧଗମ୍ୟ ରେଡିଓ ସଂକେତ ମିଳୁଛି। 123 ଜଣ ପୁରୁଷ ଓ ମହିଳା ମହାକାଶଚାରୀ ସମସ୍ତେ ମହାକାଶ ଯାନ ଭିତରକୁ ପ୍ରବେଶ କରିସାରିଛନ୍ତି। ମହାକାଶ ଯାନକୁ ମଧ୍ୟ ଠିକ୍ଠାକ୍ ବନ୍ଦ କରାଯାଇ ସାରିଛି।
ପୃଥିବୀ ସେଇ ବୀର ଓ ସାହସୀ ମହାକାଶଚାରୀମାନଙ୍କୁ ବିଦାୟ ଦେଉଛି, ଯେଉଁମାନେ ଆଉ ପୃଥିବୀକୁ ଫେରିବେ ନାହିଁ। ସେମାନେ ସେଇ ମହାକାଶ ଯାନରେ ସେମାନଙ୍କର ଶେଷ ନିଶ୍ୱାସ ତ୍ୟାଗ କରିବେ। କେବଳ ସେମାନେ ନୁହେଁ, ସେମାନଙ୍କର ପୁଅ, ଝିଅ ଓ ନାତି ନାତୁଣୀ ମଧ୍ୟ ମହାକାଶ ଯାନରେ ଜନ୍ମ ହୋଇ ମୃତ୍ୟୁବରଣ କରିବେ। ଶହ ଶହ ବର୍ଷର ଯାତ୍ରା ପରେ ଆଜିର ଏହି ବୀର ମହାକାଶଚାରୀଙ୍କର ଦୂର ଦାୟାଦମାନେ ଯାଇ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବେ।
ଇଏ ଏଇ ଯୋଉ ଷ୍ଟୋରିଟା ନୁହଁ, ଦେଖି ପାସେଞ୍ଜର ଫିଲ୍ମ ଦେଖି। ଲୋ ଭିଏଫଏକ୍ସ।
ମହାକାଶଯାନ ପୃଥିବୀ ପୃଷ୍ଠ ଛାଡ଼ି ଉପରକୁ ଉଠିଲା।
ଦେଖି ମତେ ମାରୁଛି।
ମୁଁ ଆଶା କରୁଛି ସମସ୍ତେ ଖୁସିରେ ଅଛନ୍ତି। ଆମର ଉତ୍କ୍ଷେପଣ ବେଶ ଚମତ୍କାର ଥିଲା। ଆମେ ଏବେ କେତେକ ଚିତ୍ତାକର୍ଷକ ଦୃଶ୍ୟ ଦେଖିବାକୁ ପାଇବା। ଆମେ ଅତି ଦ୍ରୁତ ବେଗରେ ଆସି ଶୁକ୍ର ଗ୍ରହ ନିକଟରେ ପହଞ୍ଚି ଯାଇଛୁ। ବୃହସ୍ପତି ଗ୍ରହକୁ ଅତିକ୍ରମ କରିବା ସମୟରେ ସକାଳର ଜଳଖିଆ ଦିଆଯିବ। ଆମର ଯାନ ଏବେ ଶୁକ୍ର ପୃଷ୍ଠ ଆଡ଼କୁ ଗତି କରୁଛି। ଆପଣମାନେ ଏହି ମରୁଗ୍ରହକୁ ଭଲ ଭାବରେ ଦେଖିପାରିବେ। ଆମେ ଯାହା ସୂଚନା ପାଉଛୁ, ଶୁକ୍ର ଗ୍ରହର ପୃଷ୍ଠତଳର ତାପମାତ୍ରା 860 ଡିଗ୍ରୀ ଫାରେନହାଇଟ୍। ପାଣିକୁ ସିଧାସଳଖ ବାଷ୍ପରେ ପରିଣତ କରିବା, ଏପରିକି ସୀସା ଧାତୁକୁ ତରଳିବା ପାଇଁ ଏହି ତାପମାତ୍ରା ଯଥେଷ୍ଟ। ଗନ୍ଧକାମ୍ଳ ପ୍ଲସ୍ ସଲଫରିକ୍ ଏସିଡ୍ରେ।
ତ ଗାଇସ୍, ଏବେ ଆମର ଭିଡ଼ିଓ ସରିଲା। ତ ଯଦି ଭିଡ଼ିଓରେ ଆପଣ ନୂଆ ଅଛନ୍ତି, ତ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ମୁଁ